ଆଗରେ ଗାଡ଼ି ଥୋଇଲୁ। ଗାଡ଼ି ଥୋଇକି ମୁଁ ମାମାଲି କହିଲି, ମାମାଲି, ଏଠି ଆମେ ଏଠି ନେଉଛନ୍ତି 10 ଟଙ୍କା ଲେଖା, ଏଠି ନୟା ବୋଲି ବିଶାଲ। ମାମାଲି କହୁଛି, ହଁ ନବ, ଯଦି ନବ ମୁଁ ତାକୁ ଅନଫଲୋ କରିଦେବି, ତାକୁ ଫଲୋ କରିବି, କିଛି ଯଦି ପଇସା ନବ ତାକୁ ଅନଫଲୋ କରିଦେବି।
ତାହେଲେ ପହଞ୍ଚି ନୂଆ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ ମାରି ସାରିଲା ପରେ ତାପରେ ଆମେ ଭାବିଲୁ ଯେ ସତରେ ଆମେ କଣ ନବା। ତାପରେ ମାମାଲି ଦିଟା ସାର୍ଟ ଧରିକି ନେଇକି ଆସିଲା। ମାର୍କେଟ ଯିବ, ପୁଣି ଖିଆ ପିଆ ହବନି, ସେଇଟା କେମିତି ହବ? ସେଥିପାଇଁ ବିଶାଲରୁ ସପିଂ ସରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ଗୋଟେ ପ୍ଲେଟ ପାଣି ଗୁପଚୁପ ଆଣିକି ଦି ଜଣ ଯାକ ସେୟାର କରି ଖାଇଦେଲୁ। ପୁଣି ଦହି ଗୁପଚୁପ ଆଣିକି ପୁଣି ଦି ଜଣ ଯାକ ସେୟାର କରି ଖାଇଦେଲୁ। ତାପରେ ଚାଲିଲୁ ଆମେ ଗରିବ କି ଦୁକାନ ଜୁଡିଓରେ। ପହଞ୍ଚୁ ପହଞ୍ଚୁ ଲୋକ ଏମିତି ଯାଉଥିଲେ, କିନ୍ତୁ ଆମେ ଚାଲିଲୁ ଡ୍ରେସ୍ ଖୋଜିବା। ତ ଆମର କିଣିବାର ନଥିଲା, କିନ୍ତୁ ଗୋଟେ ଗୋଟେ ଡ୍ରେସକୁ ଆମେ ନିଜ ଉପରେ ରଖି ହିରୋଇନ ଭଳି ଫିଲିଙ୍ଗସ୍। ସତରେ ଏ ଡ୍ରେସଟା ଆପଣଙ୍କୁ ଭଲ ଲାଗୁଛି ନାହିଁ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, କାରଣ ମତେ ଏ ଡ୍ରେସଟା ବହୁତ ଭଲ ଲାଗିଲା। ଗଲେ ଆପଣ ପରଫ୍ୟୁମ ପକେଇକି ଯିବେନି କି ମେକଅପ୍ ସେକଅପ୍ ନେଇକି ମଧ୍ୟ ଯିବେନି। ସେଠି ସବୁର ଟେଷ୍ଟର ଥୁଆ ହେଇଛି, ପରଫ୍ୟୁମର ଟେଷ୍ଟର, ନେଲ ପାଲିସର ଟେଷ୍ଟର ଆଉ ସବୁ ପ୍ରକାର ମେକଅପର ମଧ୍ୟ ଟେଷ୍ଟର। ସେଠି ଆମେ ଗୋଟେ ଗୋଟେ ଟେଷ୍ଟ କରି କରି ସବୁତିକ ନେଲ ପାଲିସ ମଧ୍ୟ ଲଗେଇ। ଲାଷ୍ଟରେ ମାମାଲି ଜୁଡିଓ ଉପରେ ଦୟା ପରବଶ ହେଇ ଗୋଟେ ନେଲ ପାଲିସ ମଧ୍ୟ ନେଇକି ଆସିଲା। ଆପଣ ଦେଖୁଥିବା ଇନଷ୍ଟାଗ୍ରାମ ଚ୍ୟାନେଲ ମୋର ଡିଲିଟ୍ ହେଇଯାଇଛି, ସେଥିପାଇଁ ଏଇ ଚ୍ୟାନେଲକୁ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ମାମାଲି ଲାଷ୍ଟକୁ ପରଫ୍ୟୁମ ଢାଳି ହେଇକି ଆସିଲା। ଜୟ ଶ୍ରୀ।